ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାସ୍ୟ ବ୍ୟଙ୍ଗ କବି ଅଶୋକ ଦାସ, ଗଜପତି ସୁପର ଫାଷ୍ଟ। କେହି ଦେହକୁ ନବ ନାହିଁ ଭାଇ, ସୁଧୁରି ଯିବ ଲୋକ, ସୁଧୁରି ଯିବ ଭାଇ। କଥା ତାଙ୍କର ଆଉ ବ୍ୟଙ୍ଗ ଆମର ଭାଇ। କୋରାପୁଟ କଲେଜ ଉଦ୍ଘାଟନରେ ଭାଲୁ ଭାଇ ନବୀନ ବାବୁଙ୍କୁ ଏମିତି ତେଲ ମାରିଲେ ରହି, ବାহ, କେତେ ଉପରକୁ ଚଢ଼େଇ ଚଢ଼େଇ, କେତେ ଉପରକୁ ଚଢ଼େଇ ଚଢ଼େଇ ଏମିତି ତେଲ ମାରିଲେ ରହି, ବାহ। ସେ ବୋଧେ କୋରାପୁଟ ତେଲ ନଥିଲା ଭାଇ, ଜାପାନ ତେଲ ହେଇଥିବ। ଏକଥା ଲୋକ ହେଉଛନ୍ତି କୁହାକୁହି, ମୁଁ ଜମା କହୁନାହିଁ। କାମ ଆଦାୟ ପାଇଁ ତାରା ଭାଇଙ୍କ ସାଙ୍ଗରେ କିଏ ସମାନ ହବ ଭାଇ? ତେଲ ମାରି ମାରି ଏମିତି ଚିକିଣେଇ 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 କାମ ଆଦାୟ କରିବେ ସେଇ, କାମ ଆଦାୟ କରିବେ ସେଇ ଜାପାନୀ ତେଲକୁ ନେଇ। ଆଉ ମାରାଣ ଏତେ ଉପରକୁ ଟେକାଟେକି କରିଦେଲେ କହି, ଏତେ ଉପରକୁ ଟେକାଟେକି କରିଦେଲେ କହି, ପାଣ୍ଡିଆ ବାବୁଙ୍କୁ ବି ସେ ଜମାରୁ ଛାଡ଼ିଲେ ନାହିଁ। ତାଙ୍କର ବି ଭୁରି ଭୁରି ପ୍ରଶଂସା କରିଲେ ରହି, ତାଙ୍କର ବି ଭୁରି ଭୁରି ପ୍ରଶଂସା କରିଲେ ରହି। ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସ, ତାଙ୍କର ବି ଭୁରି ଭୁରି ପ୍ରଶଂସା କରିଲେ ରହି। ପରିଶେଷ କହିଲେ, ଅଶୋକ ଦାସଙ୍କର ପୁଅ, ମାନ୍ୟବର ସ୍ୱର୍ଗତ ଅଶୋକ ଦାସଙ୍କର ପୁଅ ବବି ଦାସଙ୍କୁ ସେ ନେଇ ମାର ତାଳି, ମାର ତାଳି। ବାহ, ଏମିତି ତାଳି ମାରି ମାରି ଭାଇ, ଏମିତି ତାଳି ମାରି ମାରି ଭାଇ, ସତେ କ'ଣ ସେ କାମ ଆଦାୟ କରିବେ ରହି? ଆଉ କେତେ ଜଣ ସବୁ ଭ୍ରୁକୁଞ୍ଚନ କଲେଣି ଏ କଥାକୁ ନେଇ, କେତେ ଜଣ ସବୁ ଭ୍ରୁକୁଞ୍ଚନ କଲେଣି ଏ କଥାକୁ ନେଇ। ଆଉ ଚୁଗୁଲିଆ ଗୁଡ଼ାକ ଭ୍ରୁକୁଞ୍ଚନ କରିବେ ନାହିଁ। ଚୁଗୁଲିଆଙ୍କର କିଛି କାମ ଧନ୍ଦା ଜମା ନାହିଁ, ଚୁଗୁଲିଆଙ୍କର କିଛି କାମ ଧନ୍ଦା ଜମା ନାହିଁ। ସେମାନଙ୍କର ତ ସବୁବେଳେ ଖାଲି ଓର ଖୁଣ୍ଡୁଥିବେ, ସବୁବେଳେ ଖାଲି ଓର ଉଣ୍ଡୁଥିବେ। କାହାର କେଉଁଠି ଖସି ପଡ଼ିଲେ, କାହାର କେଉଁଠି କଥାଟା, ତାକୁ ସିଏ ଟେକିକିରି ନମ୍ବା ଚଉଡ଼ା କରିବା ପାଇଁ, ତାକୁ ସିଏ ଟେକିକି ନମ୍ବା ଚଉଡ଼ା କରିବା ପାଇଁ। ଆଉ ଏ କଥାରେ ତାରା ଭାଇକି ସିଏ କି ଛାଡ଼ିବେ ଭାଇ? ସହଜେ ତ ସିଏ ପୁଣି ଅନ୍ୟ ନାମରେ ଭାଲୁ ଭାଇ ନାମରେ ବିଖ୍ୟାତ, ସହଜେ ତ ସିଏ ପୁଣି ଅନ୍ୟ ନାମରେ ଭାଲୁ ଭାଇ ନାମରେ ବିଖ୍ୟାତ। ସିଏ ପୁରା ଏମିତି ଚିକିଣାଇ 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 ଚିକିଣେଇ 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 ଦେଲେ କହି ଯେ ତାଙ୍କ କୋରାପୁଟର, ତାଙ୍କ ଅବିଭକ୍ତ କୋରାପୁଟର ଯେତେ ସବୁ ସମସ୍ୟାକୁ ନେଇ ନବୀନ ବାବୁଙ୍କ ଆଗରେ ଦେଲେ ସେ ଥୋଇ, ନବୀନ ବାବୁଙ୍କ ଆଗରେ ଦେଲେ ସେ ଥୋଇ। ନବୀନ ବାବୁଙ୍କ ଠାରୁ ସିଏ ସିନା କାମ ଆଦାୟ ପାଇଁ ଏତେ ପ୍ରକାର ତେଲ କିଣି ଆଣିଥିଲେ ସେ ତେଲ ମାରିବା ପାଇଁ, କିନ୍ତୁ ଏକଥା ବିରୋଧୀଙ୍କର ଜମାରୁ ହଜମ ହେଲା ନାହିଁ। କେତେଜଣ ସୋସିଆଲ ମିଡ଼ିଆ ବାଲା, ତାଙ୍କର ବି ହଜମ ହେଲା ନାହିଁ। ଆଉ କେତେଜଣ ଚାଟୁକାର ଆଉ ଛିଗୁଲିଆ ଆଉ ଚୁଗୁଲିଆ, ସେମାନଙ୍କର ବି ହଜମ ହେଲା। ସେମାନେ ଏଥିରେ ପଦେ ପଦେ ଉଙ୍ଖୁରେଇ ଦେଲେ କହି, ସେମାନେ ଏଥିରେ ପଦେ ପଦେ ଉଙ୍ଖୁରେଇ ଦେଲେ କହି। ଆଉ ଯଦି ଭାଲୁ ଭାଇଙ୍କି ପିସିସି ଚୌକିଟା ନ ମିଳିବ, ତାହେଲେ ଭାଲୁ ଭାଇ କେତେବେଳେ ଧୀରେ ଭିତର ବାଟିଆ ପଳେଇ ଯାଇ, ଧୀରେ ଭିତର ବାଟିଆ ପଳେଇ ଯାଇ ଗଳା ବାଟ ଦେଇ ଶଙ୍ଖ ଫୁଙ୍କିବେ ପରା ସେଇ। ଆଉ ତାରା ଭାଇ କ'ଣ ସେମିତି ଲୋକ? ନାଇଁ ମ। ତାରା ଭାଇ କ'ଣ ସେମିତି ଲୋକ? ନାଇଁ। ଭାଲୁ ଭାଇ କ'ଣ ସେମିତି ଲୋକ? ନାଇଁ। ସିଏ ପୁରା କଂଗ୍ରେସରେ ଆଗରୁ ପୁରା କୋଳି ଖାଇକି ମଞ୍ଜି ପୋତିଛନ୍ତି, ଆଉ ଫଳ ଖାଇବେ ନାହିଁ? ସିଏ କିଅଣ ପାଇଁ ଯିବେ ହୋ? ଆଉ ତମେ ଯେତେ ପ୍ରକାର ତାଙ୍କୁ ଟାହି ଟାପରା କଲେ କ'ଣ ସେ ଯିବେ? ନାଇଁ, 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 ନାଇଁ। ସେ କେବଳ କାମ ଆଦାୟ ପାଇଁ, ସେ କେବଳ କାମ ଆଦାୟ ପାଇଁ ଯାହା ତେଲ ମାରିବାଟା ମାରିଦେଲେ ସିଏ ନେଇ, ଯାହା ତେଲ ମାରିବାଟା ମାରିଦେଲେ ସିଏ ନେଇ। ବବି ଭାଇଙ୍କ ପାଖରେ, ପାଣ୍ଡିଆ ବାବୁଙ୍କ ପାଖରେ, ନବୀନ ବାବୁଙ୍କ ପାଖରେ ଯେତିକି ଦରକାର ତେଲ ସେତିକି ମାରିଲେ ସେଇ, ତାଠୁ ଅଧିକା ସିଏ ତେଲ ମାରିନାହାନ୍ତି। କାରଣ କଲେଜର ଉନ୍ନତି ପାଇଁ, ପାଣିପାଗ ବିଭାଗ ପାଇଁ ଏବଂ ଜଳ ଯୋଗାଣ ପାଇଁ, ରାସ୍ତାଘାଟ ପାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେତେ ସବୁ ସମସ୍ୟା ଗୁଡ଼ାକ ସିଏ ସ୍ୱଳ୍ପକେ ବଖାଣି ଦେଲେ ରହି, ସ୍ୱଳ୍ପକେ ବଖାଣି ଦେଲେ ରହି, ଚୁମ୍ବକରେ ଦେଲେ କହି, ଯାହା ଚୁମ୍ବକରେ ଦେଲେ କହି। କାରଣ ନବୀନ ବାବୁ ପରା, କାରଣ ନବୀନ ବାବୁ ପରା, ପାଣ୍ଡିଆ ବାବୁ ପରା।
ବବି ବାବୁ ପରା, ସମସ୍ତେ ଏମାନେ ଚୁମ୍ବକରେ ଯିବେ ଆକର୍ଷିତ ହୋଇ, ଚୁମ୍ବକରେ ଯିବେ ଆକର୍ଷିତ ହୋଇ। ସେଇ ଚୁମ୍ବକ ଚୁମ୍ବକକୁ ନେଇ, ସେଇ ଚୁମ୍ବକ ଚୁମ୍ବକକୁ ନେଇ, ଏଇ ଚୁମ୍ବକ ଚୁମ୍ବକ ଧାରାରେ ଏମିତି ସିଏ ତେଲ ମାରିଦେଲେ କହି। ଦେଖାଯାଉ, ନବୀନ ବାବୁ ବି ହସୁଥିଲେ, ବବି ବାବୁ ବି ହସୁଥିଲେ, ପାଣ୍ଡିଆ ସାର୍ ବି ହସୁଥିଲେ ଯେ ଅବିଭକ୍ତ କୋରାପୁଟର ସମସ୍ୟା ସମାଧାନ ହେବ କି ନାହିଁ। ଭବିଷ୍ୟତକୁ ସମୟ କହିବ ଭାଇ, ଭବିଷ୍ୟତକୁ ସମୟ କହିବ ଭାଇ। କେଜାଣି, ନହେଲେ ଗଳା ବାଟ ଦେଇ ଏଇ ଚୁଗୁଲିଆଙ୍କ କଥା ଗୁଡ଼ାକୁ ନେଇ କାଳେ ଭାଲୁ ଭାଇ ଯିବେ ଭିତିରି ଭିତିରି ଶଙ୍ଖ ଫୁଙ୍କିବା ପାଇଁ। ସେ କଥା ବି କିଛି ନୂଆ ନୁହଁ ଭାଇ। କାରଣ ଏମିତି ନେତାମାନଙ୍କର ତ ନିର୍ବାଚନ ଆସିଲେ ଦଳ ବଦଳାଇବାଟା ଗୋଟେ ଆଜିକାଲି ଗଲାଣି ଫ୍ୟାସନ ହୋଇ। ସେତେବେଳେ ସିନା ପ୍ରେଷ୍ଟିଜ ଉଣ୍ଡୁଥିଲେ ରହି, କିନ୍ତୁ ଆଜିକାଲି ଆଉ ପ୍ରେଷ୍ଟିଜ ଉଣ୍ଡା ଉଣ୍ଡି କିଛି ନାହିଁ। ଯାହା ହେଲେ ବି ତ ଗୋଟେ ଫ୍ୟାସନ ନା ନାହିଁ? ଯାହା ହେଲେ ବି ତ ଗୋଟେ ଫ୍ୟାସନ ନା ନାହିଁ? ଦେଖାଯାଉ, ତାରା ଭାଇ ଭବିଷ୍ୟତକୁ ନେଇ ସିଏ ଶଙ୍ଖ ଫୁଙ୍କୁଛନ୍ତି ନା ପିସିସି ଚୌକିଟା ତାଙ୍କୁ ମିଳୁଛି ନା ସିଏ ପୁଣି ଆଉ ଥରେ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ରହିବେ। ଏଣେ ଆମର ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଆତତାୟୀ ହାତରେ ଗୁଳିମାଡ଼କୁ ନେଇ, ଆତତାୟୀ ହାତରେ ଗୁଳିମାଡ଼କୁ ନେଇ ବିଚରା କିଏ ଜାଣିଥିଲା ଆତତାୟୀ ଜଗି ବସିଛି, ଆତତାୟୀ ଜଗି ବସିଛି ତାଙ୍କୁ ଗୁଳି ମାରିବା ପାଇଁ। ସେ ତ ଏକଥା ଜମାରୁ ଜାଣିଲେ ନାହିଁ। ଏତେ ବିଚକ୍ଷଣ ହୋଇ, ଏତେ ବୁଦ୍ଧିମାନ ହୋଇ, ଏତେ ଆଗତ ଭବିଷ୍ୟତ ସବୁ କଳନା କରିବା ପାଇଁ ଯାଇଥିଲେ ମହାରାଷ୍ଟ୍ରର ଶନି ମନ୍ଦିରରେ ସିଏ ସ୍ୱର୍ଣ୍ଣ କଳସ ଚଢ଼େଇବା ପାଇଁ, ସ୍ୱର୍ଣ୍ଣ କଳସ ଚଢ଼େଇବା ପାଇଁ। ହେଲେ ମହାରାଷ୍ଟ୍ର ଶନି ମନ୍ଦିରରେ ସ୍ୱର୍ଣ୍ଣ କଳସ ଚଢ଼େଇ ଆସିଲା ପରେ, ମୁଁ ଏକଥା କହୁନାହିଁ, ଲୋକ ସବୁ ହେଉଛନ୍ତି କୁହାକୁହି, ଆତଙ୍କବାଦୀ ଆତତାୟୀ ପରି ଜଗି ବସିଥିଲା। ସେଇ ଶନି ଗ୍ରହଙ୍କର କୋପଦୃଷ୍ଟି କୁଆଡ଼େ ତାଙ୍କ ଉପରୁ ଛାଡ଼ି ନଥିଲା, କୋପଦୃଷ୍ଟି ତାଙ୍କ ଉପରୁ ଛାଡ଼ି ନଥିଲା। ସେଇ କୋପଦୃଷ୍ଟି ନ ଛାଡ଼ିବାରୁ ପୁଲିସ ବାଲାଟେ ତାଙ୍କୁ ଗୁଳି କରିଦେଲା, ପୁଲିସ ବାଲାଟେ ତାଙ୍କୁ ଗୁଳି କରିଦେଲା। ଏଥିରେ କେତେ ପ୍ରକାର ଲୋକ ସବୁ କଥା ହେଉଛନ୍ତି, ଏଥିରେ କେତେ ପ୍ରକାର ଲୋକ ସବୁ କଥା ହେଉଛନ୍ତି। କିଏ କହୁଛି ଶାସକ ଦଳର ହାତ ଅଛି, କିଏ କହୁଛି ବଡ଼ ବଡ଼ିଆଙ୍କ ହାତ ଅଛି, କିଏ କହୁଛି ସେଠି ଖଣି ମାଫିଆଙ୍କ ହାତ ଅଛି, ଆଉ କେତେ ପ୍ରକାର ସବୁ ବିଭିନ୍ନ ପ୍ରକାର କଥା ହେଉଛନ୍ତି ରହି। ହେଲେ କାହା କଥା ଏଠି ସତ, କାହା କଥା ଏଠି ମିଛ, ସେ କଥା ସମୟ ଆସିଲେ ସିନା ଜଣାପଡ଼ିବ। ଏମିତି ସବୁ ତ କଥାରେ କହିବେ, କାହିଁକିନା ଜୀବକୁ ହାଡ଼ ନାହିଁ ପରା ଭାଇ, କାହିଁକିନା ଜୀବକୁ ହାଡ଼ ନାହିଁ ପରା ଭାଇ। ହାଡ଼ ଥିଲେ କ'ଣ ଯିବ ଏମିତି ଏପଟ ସେପଟ ନେଉଟି ପଡ଼ନ୍ତା ଟପ୍ ଟାପ୍ ହୋଇ, ଟପ୍ ଟାପ୍ ହୋଇ? ନାଇଁ ମ, ନାଇଁ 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 ମ। ଏମିତି ଆମର ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନାଁରେ କେତେ କଥା ସବୁ ହେଉଛନ୍ତି ରହି। ଜଣେ ଅପା ସିଏ ମୃତ୍ୟୁବରଣ ପରେ ପରେ ସିଏ ମଟନ ଭୋଜି କରିଦେଲେ ରହି, ମଟନ ଭୋଜି କରିଦେଲେ ରହି। ସତେ ଯେମିତି ସିଏ ଅନେଇ ବଇଥିଲେ ତାଙ୍କର ମରିବା ପାଇଁ, ତାଙ୍କର ମରିବା ପାଇଁ। ତାଙ୍କର ସେଇ ମୃତ୍ୟୁକୁ ନେଇ ସିଏ ଆଗରୁ ଜଗି ବସିଥିଲେ, ସିଏ ଆଗରୁ ଜଗି ବସିଥିଲେ। ଏକଥା ବି ଏବେ ସିଏ ସ୍ୱୟଂ ନିଜ ତୁଣ୍ଡରେ କହୁଛନ୍ତି। ଏବେ କେତେ ସୋସିଆଲ ମିଡ଼ିଆ ଆଗରେ ଯାଇ, କେତେ ମିଡ଼ିଆ ଆଗରେ ରହି। ମିଡ଼ିଆ ବାଲାଙ୍କର ତ କାମଧନ୍ଦା କିଛି ନାହିଁ। ଏକଥା ମୁଁ ଜମା କହୁନାହିଁ, ସମସ୍ତେ ଜାଣନ୍ତି। ସବୁ ଲୋକ ହେଉଛନ୍ତି କୁହାକୁହି, ଛୋଟରୁ ବଡ଼ ଯାକେ ସବୁ ହେଉଛନ୍ତି କୁହାକୁହି। କୌଣସି ଗୋଟେ ସମାଚାର, କୌଣସି ଗୋଟେ ଖବର ଯଦି ମିଳିଲା, ତାର ପଛରେ ଗଡ଼ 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 ହେଇକି ଧାଇଁଥିବେ, ଡଗ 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 ହେଇକି ଧାଇଁଥିବେ। ସେଇ ଖବର କିଛି ଦିନ ପୁରା ଏମିତି ବଜେଇବେ ରହି, ଆମୂଳ ଚୂଳ ବର୍ଣ୍ଣନା କରିବେ ରହି, କେଉଁଠୁ ପଡ଼ିଲା, କେଉଁଠୁ ଛିଡ଼ିଲା, କେମିତି ପଡ଼ିଲା, କିଏ ଫୁଟେଇଲା, ଇତ୍ୟାଦି ଇତ୍ୟାଦି ନେଇ, ଇତ୍ୟାଦି ଇତ୍ୟାଦି ନେଇ ସେ ଖବରକୁ ଏମିତି ସିଏ ପୁରା ପାତାଳରୁ ନେଇ ସ୍ୱର୍ଗେ ପହଞ୍ଚେଇବେ ନେଇ, ପାତାଳରୁ ନେଇ ସ୍ୱର୍ଗେ ପହଞ୍ଚେଇବେ ନେଇ। ପାତାଳରୁ ସିଏ ସ୍ୱର୍ଗେ ପହଞ୍ଚେଇବା ପାଇଁ, ପାତାଳରୁ ସିଏ ସ୍ୱର୍ଗେ ପହଞ୍ଚେଇବା ପାଇଁ ତାପରେ ସିଏ ସବୁ ଏଇ ବିଷୟକୁ ନେଇ, ଏଇ ବିଷୟକୁ ନେଇ ସିଏ ପୁରା ଏମିତି ବଜେଇବେ ରହି, ଏମିତି ବଜେଇବେ ରହି। ସାହାଯ୍ୟର ମନୋବୃତ୍ତି ଜମା ନାହିଁ, ସାହାଯ୍ୟର ମନୋବୃତ୍ତି ଜମା ନାହିଁ। କିନ୍ତୁ ସେଇ ସାହାଯ୍ୟ ଯଦି ମନୋବୃତ୍ତି ତାଙ୍କର ଥାନ୍ତା, ତାହେଲେ ସିଏ ଏତେ ଖବର ବଜାନ୍ତେ ନାହିଁ, ଏତେ ଖବର ବଜାନ୍ତେ ନାହିଁ। ଏକଥା ମୁଁ ଜମା କହୁନାହିଁ, ଏକଥା ମୁଁ ଜମା କହୁନାହିଁ। ଲୋକ ସବୁ ହେଉଛନ୍ତି କୁହାକୁହି, ଲୋକ ସବୁ ହେଉଛନ୍ତି କୁହାକୁହି। ଏଣେ ପୁଣି କଥା ହେଉଛନ୍ତି, ଏଣେ ପୁଣି କଥା ହେଉଛନ୍ତି, କ୍ରାଇମବ୍ରାଞ୍ଚ ହାତରେ ଦେଇ, କ୍ରାଇମବ୍ରାଞ୍ଚ ହାତରେ ଦେଇ ସେଇ ତଦନ୍ତ ଭାରଟା ନେଇ, ସେଇ ତଦନ୍ତ ଭାରଟା ନେଇ। ଆଗରୁ ତ ଏମିତି, ଆଗରୁ ତ ଏମିତି ଖାଲି ପରୀର ଯାହା ଫ୍ରକ୍ଟା ମିଳିଲା ସେଇ ଗାଡ଼ିଆ ଭିତରୁ, ଏଠି ପୁଣି ପାଇଖାନା ଟାଙ୍କି ଭିତରୁ କୁଆଡ଼େ ତାଙ୍କର ଗୋଟେ ହାତ ଲେଖା ଚିଠି ମିଳିଲାଣି ଯାଏ। ଆଉ କ୍ରାଇମବ୍ରାଞ୍ଚ ବାଲାଙ୍କୁ ସିଏ ପୁରା ଗୋଟେ ଗାଳ୍ପିକ ବନେଇ ଦେଲେଣି ରହି, ପୁରା ଗୋଟେ ଗାଳ୍ପିକ ବନେଇ ଦେଲେଣି ରହି। ଆଉ ଖବର ବାଲାଙ୍କର କିଛି କାମ ଧନ୍ଦା ନାହିଁ। ସତରେ କ'ଣ କ୍ରାଇମବ୍ରାଞ୍ଚ ବାଲା ଯାଇଛନ୍ତି ଗାଳ୍ପିକ ହୋଇ, ନା ସିଏ ଯାଇଛନ୍ତି ଔପନ୍ୟାସିକ ହୋଇ, ନା ସିଏ ଡିଟେକ୍ଟିଭ ଲେଖିବେ ଭାଇ? ଆଉ ଏମିତି ଡିଟେକ୍ଟିଭ ବର୍ଣ୍ଣନା କରନ୍ତି ଏ ମିଡ଼ିଆ ବାଲା ଏ ରହି, ମିଡ଼ିଆ ବାଲା ଏ ରହି, ଶୁଣିଲେ ମୁଣ୍ଡ ମାରି ଯାଏ ଛାଇ, ଶୁଣିଲେ ମୁଣ୍ଡ ମାରି ଯାଏ ଛାଇ। ଆଲୋ ଆଲୋ, ଏମିତି ଆଗରୁ କେତେ ଖବର ଗଲାଣି, ଏମିତି ଆଗାମୀ ଭବିଷ୍ୟତରେ କେତେ ଖବର ଆସିବ। ସେଇ ସବୁ ଖବର ଗୁଡ଼ାକୁ ନେଇ, ସେଇ ସବୁ ଖବର ଗୁଡ଼ାକୁ ନେଇ ମିଡ଼ିଆ ବାଲା ଖାଲି ନୀତି ଗୋଟେ ଗୋଟେ ରିହର୍ସାଲ୍ କରିବେ। କେମିତି କହିଲେ ଲୋକମାନଙ୍କର ପୁଣି ତାଙ୍କ ପ୍ରତି ଆକୃଷ୍ଟ ହେବେ, ତାଙ୍କର ଟିଆରପି ବଢ଼ିବା ପାଇଁ, ତାଙ୍କର ଟିଆରପି ବଢ଼ିବା ପାଇଁ। ଏକଥା ମୁଁ ଜମା କହୁନାହିଁ, ଲୋକ ସବୁ ହେଉଛନ୍ତି କୁହାକୁହି, ଲୋକ ସବୁ ହେଉଛନ୍ତି କୁହାକୁହି। ଆଲୋ ଆଲୋ, ଏତେ ସବୁ ଧନ୍ଦା ଭିତରେ ରହି, ଏତେ ସବୁ ଧନ୍ଦା ଭିତରେ ରହି ରାଜନୀତି ଏବେ କେମିତି ଚାଲୁଛି ଭାଇ, ରାଜନୀତି ଏବେ କେମିତି ଚାଲୁଛି ଭାଇ? ସିଆଡ଼କୁ ଯଦି ଆମେ ପାଦେ ଆଗେଇବା, ସିଆଡ଼କୁ ଯଦି ଆମେ ପାଦେ ଆଗେଇବା, ତେଣେ ଦେଖିବା ଏବେ ସବୁ ନେତା ମନ୍ତ୍ରୀମାନେ ଗଲେଣି ଛାନିଆ ହୋଇ। ପୁଲିସ ଦେଖିଲେ ପୁରା ଭୟ କରୁଛନ୍ତି ରହି, ପୁଲିସ ଦେଖିଲେ ପୁରା ଭୟ କରୁଛନ୍ତି ରହି। ଏବେ ପୁଲିସ ବାଲାଙ୍କ ହାତରେ ଆଉ ଜମାରୁ ବନ୍ଧୁକ ଦିଆହେବ ନାହିଁ, ଆଉ ପୁଲିସ ବାଲାଙ୍କ ହାତରେ ଜମାରୁ ବନ୍ଧୁକ ଦିଆହେବ ନାହିଁ। ଖଣ୍ଡେ ଖଣ୍ଡେ ନାଠି ଧରେଇ ଦେଇ, ଖଣ୍ଡେ ଖଣ୍ଡେ ନାଠି ଧରେଇ ଦେଇ ପୁଲିସ ଜଗେଇବେ ରହି। ଯାହା ହଉ, ଯାହା ହଉ, ଆମ ଦେଶ କେତେ ପ୍ରଗତି କଲାଣି ଭାଇ, କେତେ ପ୍ରଗତି କଲାଣି ଭାଇ, ଆମ ଦେଶ କେତେ ପ୍ରଗତି କଲାଣି ଭାଇ। ଆଉ ମାରାଣ ନହେଲେ କ'ଣ ପୁଲିସ ବାଲା, ନହେଲେ କ'ଣ ପୁଲିସ ବାଲା ଢୋ କରିଦେଇଥାନ୍ତେ ଏତେ ଜନଗହଳି ଭିତରେ ଆମର କ୍ୟାବିନେଟ୍ ପାହ୍ୟାର ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନେଇ, ଆଉ ପୁଣି ଯାହା ପାଖରେ ଏତେ ପ୍ରକାର ସବୁ ବନ୍ଧୁକ ହତିଆର ଇତ୍ୟାଦି ସଜବାଜ ଥିଲା ହୋଇ ସେ କିଛି କରିପାରିଲେ ନାହିଁ। କହିଲେ ଶେଷରେ ନିଜ ଛାତିରେ ହାତଟା ଦେଇ ମାରିଦେଲାରେ, ମାରିଦେଲାରେ। ବାহ, କି ସେଇ ବିକଳ ଚିତ୍କାର ଭାଇ, ବିକଳ ଚିତ୍କାର ଭାଇ। ଆଜି ମନେ ପଡ଼ିଗଲେ ଆଖିରୁ ଲୁହଧାର ଯାଏ ବହି, ଲୁହଧାର ଯାଏ ବହି। ରକ୍ଷକ ହୋଇ ଭକ୍ଷକ ସାଜିଲା ଯାହା, ରକ୍ଷକ ହୋଇ ଭକ୍ଷକ ସାଜିଲା ଯାହା, ଲୋକେ ହେଉଛନ୍ତି କୁହାକୁହି। ଏଥିରେ ଅନେକ ଅଭିସନ୍ଧି ଭରି ରହିଛି, ଯାହାର କି ନା ମୂଳ ଅଛି, ନା ଅଗ ଅଛି, ନା ଶେଷ ଅଛି। ଆର ଆଉ ଏ ବିଷୟରେ ବଖାଣିବା ପାଇଁ, ଏ ବିଷୟରେ ବଖାଣିବା ପାଇଁ ଯେଉଁଠାର ଇତିହାସ ସେଇଠାରେ ଯିବ ରହି, ଯେଉଁଠାର ଇତିହାସ ସେଇଠାରେ ଯିବ ରହି। ୟାକୁ କୁହନ୍ତି ରାଜନୀତି ଭିତରେ ପଲିଟିକ୍ସ୍ ପରା ଭାଇ, ରାଜନୀତି ଭିତରେ ପଲିଟିକ୍ସ୍ ପରା ଭାଇ, କେହି ଦେହକୁ ନେବ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।